ମୁଁ ଆନନ୍ଦପୁର ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ନମସ୍କାର କରୁଛି ଏବଂ ମୁଁ ଏଇ ଆମର ଯେଉଁ କରୋନା ଭାଇରସ ସ୍ପ୍ରେଡ୍ ହେଉଛି ବର୍ତ୍ତମାନ ଆମ ଉପଖଣ୍ଡକୁ ସେମିତି ତ ସ୍ପ୍ରେଡ୍ ବର୍ତ୍ତମାନ ହେଇନି, କିନ୍ତୁ ସେଇ ବିଷୟରେ ଆମ ଜିଲ୍ଲା ଲେଭେଲରେ ଏବଂ ଆଜି ସବ୍ ଡିଭିଜନ ଲେଭେଲରେ ଆମେ ଗୋଟେ କ୍ଲୋଜ୍ ଗ୍ରୁପ୍ର ଆମେ ମିଟିଂ ଡାକିଥିଲୁ। ସେଥିରେ ଆମର ତହସିଲଦାର, BDO ଏବଂ ଲୋକାଲ IIC ଏବଂ ମିଡ଼ିଆ ପର୍ସନ୍ସ ବି ସେମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ମତାମତ ଦେଇଛନ୍ତି। ଆମେ ଲୋକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଏଇ ଯେଉଁ ଆମର ବ୍ୟାପୁଛି କରୋନା ଭାଇରସ, ସେଥିରେ କୌଣସି ପ୍ରକାର ଭୟଭୀତ ହେବାର କିଛି କାରଣ ନାହିଁ। ଏଇଟା ଯେଉଁମାନଙ୍କ ସେଠି ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ଡାକ୍ତରଖାନାରେ ଆସି ନିକଟସ୍ଥ ଡାକ୍ତରଖାନାରେ ସେମାନେ ରିପୋର୍ଟ କରନ୍ତୁ। ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି, ଫରେନ୍ କଣ୍ଟ୍ରିରୁ ଯଦି ସେମାନେ ଭିଜିଟ୍ କରିଛନ୍ତି, ସେମାନଙ୍କୁ ହୋମ୍ ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ କରାହେଇଛି। ଏବଂ ଆମର ଯେଉଁ ସୋସିଆଲ କଂଗ୍ରିଗେସନ୍ ହେଉଛି, ବିଭିନ୍ନ ମ୍ୟାରେଜ୍ ଆଉ ବ୍ରତଘର, ବାହାଘର ଯେଉଁଗୁଡ଼ାକ ହେଉଛି, ଆମେ ତାକୁ ସେଥିରୁ ଲୋକମାନଙ୍କୁ କ୍ଷାନ୍ତ ରହିବା ପାଇଁ ଆମେ ଉପଦେଶ ଦେଉଛୁ। ସେଥିରେ ସବୁଠୁ କମ୍ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, କିନ୍ତୁ କୌଣସି ରିଲିଜିୟସ୍ କଂଗ୍ରିଗେସନ୍ ପାଇଁ ଆମେ ମନା କରୁଛୁ। ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆମକୁ କୋଅପରେଟ୍ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ଆମର ପରିବେଶ ଏବଂ ସମସ୍ତଙ୍କୁ ସୁସ୍ଥ ରଖିବାରେ ସହଯୋଗ କରନ୍ତୁ।